ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଆଜି ଦୁବାଇରେ ଖେଳାଯାଉଛି। ଯଦି ଆଜିର ମ୍ୟାଚ୍ରେ ବର୍ଷା ହୁଏ, ତାହେଲେ ଭାରତ ଖେଳିବ ସିଧା ଫାଇନାଲରେ। ଚାଲନ୍ତୁ ଜାଣିବା ଆଇସିସିର କ'ଣ ରହିଛି ନିୟମ ବର୍ଷା ହେଲେ। ଯଦି ସେମିଫାଇନାଲରେ ମାନେ ଆଜି ବର୍ଷା ହେଉଛି, ତାହେଲେ ଏହି ମ୍ୟାଚ୍କୁ କାଲି ଏକ ରିଜର୍ଭ ଡେ ରଖାଯାଇଛି। ଏହି ମ୍ୟାଚ୍କୁ କାଲିଠାରୁ ଖେଳ ହେବ। ଯେଉଁଠାରେ ଆଜି ଖେଳ ସମାପ୍ତ ହେବ, ସେଇଠାରୁ ହିଁ କାଲି ଆରମ୍ଭ ହେବ। ଆଉ ଏକ ନିୟମ ରହିଛି, ଯଦି ଆଜି ବର୍ଷା ହେଉଛି, ତାହେଲେ ଅପେକ୍ଷା କରାଯିବ କମ୍ରୁ କମ୍, କମ୍ ସେ କମ୍ 20 ଓଭର କିମ୍ବା 25 ଓଭର ଖେଳ କରିବା ପାଇଁ। ଯଦି ଅସମ୍ଭବ ହେଲା, ତାହେଲେ ମ୍ୟାଚ୍କୁ କାଲି ପର୍ଯ୍ୟନ୍ତ ରିଜର୍ଭ ଡେରେ ଖେଳାଯିବ। ଯଦି କାଲି ବି ଖେଳ ହୋଇପାରୁନି, ମ୍ୟାଚ୍ ରଦ୍ଦ ହୋଇଯାଉଛି, ତାହେଲେ ଦେଖାଯିବ ଯେ ଲିଗ୍ ମ୍ୟାଚ୍ର ପଏଣ୍ଟରେ ଶୀର୍ଷରେ କିଏ ରହିଛି। ଯେହେତୁ ଲିଗ୍ ମ୍ୟାଚ୍ର ପଏଣ୍ଟରେ ଭାରତ ରହିଛି ଶୀର୍ଷରେ, ତାହେଲେ ଯଦି ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଯାଉଛି, ତାହେଲେ ଭାରତ ଡାଇରେକ୍ଟ ସିଧା ଯିବ ଫାଇନାଲକୁ। କିନ୍ତୁ ଆମ ସମସ୍ତଙ୍କର ଭାରତୀୟ ଫ୍ୟାନ୍ସ ହିସାବରେ ମନ ଅଛି ଯେ ଆଜି ବର୍ଷା ନାଇଁ ହେଉ ଆଉ ଆଜିର ଖେଳକୁ ଭାରତ ଜିତିନେଉ ବୋଲି ଏବଂ ଫାଇନାଲରେ ଭାରତ ଉନ୍ନୀତ ହେଉ ବୋଲି।